कोई भी कारण हो, कोई भी बात हो, चिढ़ो मत, गुस्सा मत करो, जोर से मत बोलो, मन शांत रखो, विचार करो, फिर निर्णय लो। आवाज़ से आवाज़ नहीं मिटती, बल्कि चुप्पी से मिटती है। तकलीफ सिर्फ आपको होगी, दुख भी आपको ही होगा। मन शांत रखोगे तो सुख भी आपको ही मिलेगा।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ପିଲାମାନଙ୍କ ପାଇଁ ଭିଡ଼ିଓ, ଯେଉଁଟାକି କେମିତି ଆପଣମାନେ ଆପଣଙ୍କ ପିଲାମାନଙ୍କ ପାଇଁ ଘରେ ୱାଟର କଲର୍ ସହଜରେ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଭିଡ଼ିଓ ଆରମ୍ଭ କରିବା ଚାଲନ୍ତୁ।
ସେଥିପାଇଁ ଗୋଟେ ପାତ୍ର ନେବା। ପାତ୍ରରେ 6 ଚାମଚ ମଇଦା ଦେବା। ତାପରେ ସେଥିରେ 2 ଚାମଚ ଲୁଣ ଦେବା। ଦେଇ ଏବେ ଏକୁ ଭଲ ଭାବରେ ମିଶାଇ ନେବା। ତାପରେ ସେଥିରେ ଅଳ୍ପ ପାଣି ଦେବେ। ପାଣି ଦେଇ ତାକୁ ଶୀଘ୍ର ଶୀଘ୍ର ମିଶାଇବେ। ହାତଟି ଯେମିତି ସ୍ପିଡ଼ି ରଖିବେ। ଏମିତି କରି ଅଳ୍ପ ଅଳ୍ପ ପାଣି ଦେବେ। ପୁରା ଆମର ଅଠା ଟାଇପ୍ର ଯେମିତି ହେବ, ଶୀଘ୍ର ଶୀଘ୍ର ମିଶାଇବେ। ଆପଣମାନେ ଏଇ ଟାଇପ୍ର ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିଶାଇବେ। ଏବେ ଏଥିରେ ଗୋଟେ ଚାମଚ ଭିନେଗାର ଦେବେ। ଭିନେଗାର ଦେଇ ତାକୁ ପୁଣି ଆଉଥରେ ଭଲ ଭାବରେ ମିଶାଇ ନେବେ। ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ବି ଦେଇପାରିବେ। ଏବେ ଭିନେଗାର ଭଲ ଭାବରେ ମିଶିଗଲାଣି। ଆପଣମାନେ ଏଇ ଟାଇପ୍ର ତାକୁ ବନେଇ ନେବେ। ଏବେ ଆପଣମାନେ ୟୁଜ୍ ଆଣ୍ଡ ଥ୍ରୋ କପ୍ ନେଇପାରିବେ କିମ୍ବା ଆପଣଙ୍କର ଯଦି କଲର୍ ଯେଉଁ ପିଲାମାନଙ୍କର ଥାଏ ୱାଟର କଲର୍ ଷ୍ଟାଣ୍ଡ, ସେଇଟା ବି ଦେଇପାରିବେ। ଏଥିରେ ଏବେ ଆପଣମାନେ ଗୋଟେ ଚାମଚ ଭଳି ସବୁ କପ୍ରେ ଗୋଟେ ଗୋଟେ ଚାମଚ ଦେଇଦେବେ। ପିଲାମାନେ ତ ଜାଣିଛନ୍ତି ଅତାଡ଼ି କରନ୍ତି। ତାଙ୍କର ଯେତେବେଳେ ଜିନିଷ କିଛି ସରିଯିବ ମାନେ ସଙ୍ଗେ ସଙ୍ଗେ ତାଙ୍କର ଯଦି ଦରକାର ଥିବ, ସଙ୍ଗେ ସଙ୍ଗେ ସେଇଟା ତାଙ୍କୁ ମିଳିଯିବା ଦରକାର, ନହେଲେ ସେମାନେ ଅତାଡ଼ି କରିବା ଆରମ୍ଭ କରନ୍ତି। ଆପଣମାନେ ଏଇ ପ୍ରୋସେସଟା ଦେଖିଥାନ୍ତୁ, ଆପଣମାନଙ୍କ ପିଲାଙ୍କୁ ଘରେ ବନେଇକି ୱାଟର କଲର୍ ଦେଇପାରିବେ। ହଉ, ଚାଲନ୍ତୁ ଆମର ବନେଇବା। ଏବେ ଆମେ ଚାରୋଟି କଲର୍ ବନେଇବା। ଏଥିପାଇଁ ଆମକୁ ଏବେ ଦରକାର। ତାହେଲେ ଚାଲନ୍ତୁ ଏବେ ଆମେ ଫାଷ୍ଟ କଲର୍ ବନେଇବା, ଯେଉଁଟାକି ରେଡ୍ କଲର୍। ରେଡ୍ କଲର୍ ପାଇଁ ଆମକୁ ଦରକାର ସିନ୍ଦୁର। ସିନ୍ଦୁର ଦେଇ ଏକୁ ଏବେ ଭଲ ଭାବରେ ମିଶେଇ ନେବେ। ଦେଖନ୍ତୁ, ଏବେ ଆମର ରେଡ୍ କଲର୍ ପୁରାପୁରି ପ୍ରସ୍ତୁତ। ତାହେଲେ ଚାଲନ୍ତୁ ଏବେ ଯିବା ଆମର ସେକେଣ୍ଡ କଲର୍ ବନେଇବା। ତାହେଲେ ଚାଲନ୍ତୁ ଏବେ ଆମର ସେକେଣ୍ଡ କଲର୍ ବନେଇବା, ଯେଉଁଟାକି ୟେଲୋ କଲର୍। ୟେଲୋ କଲର୍ ପାଇଁ ଆମକୁ ଦରକାର ହଳଦୀ ଗୁଣ୍ଡ। ଏବେ ଆମେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଏବେ ଆମର ୟେଲୋ କଲର୍ ରେଡି। ତାହେଲେ ଚାଲନ୍ତୁ ଯିବା ଏବେ ଆମର ଥାର୍ଡ କଲର୍କୁ। ଏବେ ଆମର ଥାର୍ଡ କଲର୍ଟି ହେବ ବ୍ଲୁ କଲର୍। ସେଥିପାଇଁ ଆମକୁ ଦରକାର ଉଜାଲା। ଆପଣମାନେ ଉଜାଲା ବଦଳରେ ଇଙ୍କ, ଯେଉଁଟାକି ଆମର ପେନ୍ରେ ରିଫିଲ୍ ଥାଏ ଯେଉଁ କାଳି, ତାକୁ ବି ଆପଣମାନେ ଦେଇପାରିବେ। ଏବେ ଆମେ କିଛି ଡ୍ରପ୍ ଉଜାଲା ଏଥିରେ ମିଶେଇବା। ମିଶେଇ ପୁଣି ଆଉଥରେ ତାକୁ ଭଲ ଭାବରେ ମିଶେଇ ନେବା। ଏବେ ଆମର ବ୍ଲୁ କଲର୍ଟି ବି ରେଡି। ତାହେଲେ ଏବେ ଆମର ତିନୋଟି କଲର୍ ପୁରାପୁରି ପ୍ରସ୍ତୁତ ହେଇଯାଇଛି, ଯେଉଁଟାକି ବ୍ଲୁ, ୟେଲୋ। ଚାଲନ୍ତୁ ଏବେ ଆମେ ଏଇ ତିନୋଟି କଲର୍କୁ ନେଇ ଆଉ ତିନୋଟି କଲର୍ ବନେଇବା। ସେଥିପାଇଁ ଆମେ 3ଟି କପ୍ ନେବା, ଯେଉଁଟାକି 3ଟି କପ୍ରେ ମୋର ଗୋଟେ କପ୍ରେ ଅଲରେଡ଼ି ଅଛି ଗୋଟେ ଚାମଚ। ଏବେ ଆମେ ସେକେଣ୍ଡ କପ୍ରେ ଦେବା। ଆପଣମାନଙ୍କୁ ଆଉ କୌଣସି ବାହାରୁ କିଣିକି ଆଣିବା ପାଇଁ ପିଲାଙ୍କର କଲର୍ ପଡ଼ିବନି। ଦେଖିବେ କେଡ଼େ ସୁନ୍ଦର କଲର୍ ହେବ। ଏବେ ଆମେ ଏହି ତିନିଟା କଲର୍ରେ ଏଇ ତିନିଟା କଲର୍ ଆଡ଼୍ କରିବା, ତାପରେ କ'ଣ କଲର୍ ହେବ ଦେଖିବା। ଚାଲନ୍ତୁ। ସେଥିପାଇଁ ଆମେ ଗୋଟେ କପ୍ ନେବା, ଯେଉଁଥିରେ ଗୋଟେ ଚାମଚ ରଖିଛୁ ଆମର ମଇଦାର ପେଷ୍ଟଟି। ଏବେ ଆମେ ଏଥିରେ କିଛି ୟେଲୋ କଲର୍ ନେବା। ଆଉ କିଛି ଆମର ରେଡ୍ କଲର୍ ମିଶାଇବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା, ଦେଖିବା ଇଏ କ'ଣ କଲର୍ ଆସୁଛି। ଦେଖନ୍ତୁ, ଇଏ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଆପଣମାନେ କହିଲେ ଦେଖି କେଉଁ କଲର୍ ହେଇଛି, ଯେଉଁଟାକି ଆପଣଙ୍କର ଇଏ ଅରେଞ୍ଜ କଲର୍। ୟେଲୋ ଏବଂ ରେଡ୍ ଆଉ ହ୍ୱାଇଟ୍ର କମ୍ବିନେସନରେ ଆମର ପ୍ରସ୍ତୁତ ହେଇଗଲା ଅରେଞ୍ଜ କଲର୍। ତାହେଲେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ କଲର୍କୁ। ନେକ୍ସଟ କଲର୍ ପାଇଁ ଆମକୁ ଦରକାର ବ୍ଲୁ ୱିଥ୍ ୟେଲୋ। ଆଉ ଆମର ତ ଅଲରେଡ଼ି ହ୍ୱାଇଟ୍ କଲର୍ଟି ଅଛି। ଏବେ ଆମେ ଏଥିରେ କିଛି ୟେଲୋ କଲର୍ ମିଶାଇବା, ତା ସହିତ ଆମର ବ୍ଲୁ କଲର୍ ମିଶାଇବା। ତାପରେ ଏକୁ ଆମେ ପୁଣି ଆଉଥରେ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଇଏ ଏବେ ଆମର ଏଇ କଲର୍ଟି ପ୍ରସ୍ତୁତ ହେଇଯାଇଛି। ଇଏ ଆପଣଙ୍କର ହେଇଗଲା ଗ୍ରେ କଲର୍। ଏବେ ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କଲର୍କୁ। ତାହେଲେ ଆମର ଏବେ ଲାଷ୍ଟ କଲର୍ ବନେଇବା। ଲାଷ୍ଟ କଲର୍ ଆମର ବ୍ରାଉନ୍ କଲର୍ ରଖିବା। ସେଥିପାଇଁ ଆମକୁ ଦରକାର କଫି। କଫି କିଛି ଦେଇ ଆପଣମାନେ ପୁଣି ଆଉଥରେ ଯେମିତି ଭଲ ଭାବରେ ଗୋଳେଇବା କଥା ତାକୁ ମିଶାଇ ନେବେ। କଫି ୱିଥ୍ ଆମର ମଇଦାର ପେଷ୍ଟ। ଦେଖନ୍ତୁ, ଆମର ଇଏ କେଡ଼େ ସୁନ୍ଦର କଲର୍ ହେଇଯାଉଛି, ଯେଉଁଟାକି ଚକୋଲେଟ୍ କଲର୍ ୱିଥ୍ ଆମର ବ୍ରାଉନ୍ କଲର୍ ନୁହଁ, କେଡ଼େ ସୁନ୍ଦର କଲର୍ଟେ ଆସିଗଲାଣି। ଆପଣମାନଙ୍କୁ ଆଉ କୌଣସି ଝଞ୍ଝଟ ନାହିଁ। ପିଲାମାନଙ୍କର ସରିଗଲେ ବି ତାଙ୍କୁ ଘରେ ଆପଣମାନେ ବନେଇ ଏମିତି ଦେଇପାରିବେ। ଆପଣମାନେ ତ ଦେଖିପାରୁଥିବେ ଆମର କେତେ ଗୁଡ଼ିଏ କଲର୍ ବନିଗଲାଣି। ତାହେଲେ ଦେଖନ୍ତୁ, ଇଏ ଆମର ଭଲ ଭାବରେ ପୁଣି ମିଶାଇ ନେବା, ତାପରେ ଆମର ରେଡ଼ି ହେଇଯିବ ଇଏ ଆମର ବ୍ରାଉନ୍ କଲର୍। ତାହେଲେ ଦେଖନ୍ତୁ, ଏବେ ଆମର କଲର୍ ରେଡ଼ି, ଯେଉଁଟାକି ୱାଟର କଲର୍। ଆପଣଙ୍କର brown, grey, yellow, orange, red ଆଉ ଆପଣଙ୍କର ବ୍ଲୁ କଲର୍। ତାହେଲେ ଚାଲନ୍ତୁ ଏବେ ଆମେ ଡ୍ରଇଂ କରିବା, ତା ସହିତ କଲର୍ ଦେବା। ତାହେଲେ ଚାଲନ୍ତୁ ଦେଖିବା, ମୋ ପୁଅ ଆପଣମାନଙ୍କୁ ଦେଖେଇଦେବ କରିକି ଯେ କଲର୍ଟା କେମିତି ହେଉଛି। ଆପଣମାନେ ଦେଖିପାରୁଥିବେ ୟେଲୋ କଲର୍ଟି। ଦେଖନ୍ତୁ, ୟେଲୋ କଲର୍ଟି କେଡ଼େ ସୁନ୍ଦର ହେଲା। ଏବେ ଆପଣମାନେ ଦେଖିପାରୁଥିବେ ସେ ଗ୍ରେ କଲର୍ଟି ନେଇଛି। ଗ୍ରେ କଲର୍ଟି ଦେଖନ୍ତୁ କେଡ଼େ ସୁନ୍ଦର ଲାଗିଯାଉଛି। ଆପଣମାନେ ଏମିତି ଲଗେଇ ନେବେ। ତାପରେ ଆପଣମାନେ ପାଖରେ ତ ରଖିଥିବେ ପାଣି, ଯେଉଁଟାକି ତୂଳୀଟିକୁ ଆପଣମାନେ ଧୋଇ ନେବେ। ଧୋଇ ନେଇସାରି ପୁଣି ଆଉ ଅନ୍ୟ କଲର୍ରେ ଡିପ୍ କରିବେ। ତାହେଲେ ଚାଲନ୍ତୁ ଏବେ ଦେଖିବା ଆମର ବ୍ରାଉନ୍ କଲର୍ଟି କେମିତି ହେଉଛି। ତାହେଲେ ଦେଖନ୍ତୁ ଏବେ ବ୍ଲୁ କଲର୍ଟି କେମିତି ହେଉଛି। ଆପଣମାନେ ଦେଖିପାରୁଛନ୍ତି ତ କେଡ଼େ ସୁନ୍ଦର, ଯେଉଁଟାକି ଘରେ ଆପଣମାନେ ବହୁତ ସହଜରେ ବନେଇ ନେବେ ୱାଟର କଲର୍। ଆପଣମାନେ ଦେଖିଲେ yellow colour, grey colour, brown colour, blue colour କେଡ଼େ ସୁନ୍ଦର ହେଲା। ଏବେ ଆମେ ନେବା ରେଡ଼୍ କଲର୍। ଆପଣମାନଙ୍କୁ କ୍ୟାମେରାରେ ବ୍ଲୁ, ସରି, ଆମର ପିଙ୍କ କଲର୍ ଦେଖାହେଉଥିବ, କିନ୍ତୁ ରେଡ଼୍ କଲର୍ଟି, କାରଣ ଏଥିରେ ଆମର ସିନ୍ଦୁର ମିଶିଛି। ଆପଣମାନେ ଚାହିଁଲେ ଆପଣଙ୍କର ଫୁଡ଼୍ କଲର୍ ବି ରେଡ଼୍ କଲର୍ ପାଇଁ ଆଡ଼୍ କରିପାରିବେ। ଦେଖିପାରୁଥିବେ କେଡ଼େ ସୁନ୍ଦର କଲର୍ ହେଉଛି। ଏବେ ଆମର ଲାଷ୍ଟ ରହିଲା ଅରେଞ୍ଜ କଲର୍ଟି। ମୋ ପୁଅର ତ ଡ୍ରଇଂ ବହୁତ ତାର ପସନ୍ଦ, ମାନେ ଖାଲି ଟାଇମ୍ ଥିବ ମାନେ ତାର ଟିକେ ଡ୍ରଇଂ କରିବ। ଆପଣମାନଙ୍କୁ ସେ ଡ୍ରଇଂ କରିକି ଗୋଟେ ଦେଖେଇଥାନ୍ତା, କିନ୍ତୁ ଏବେ ସେ ଜଷ୍ଟ ପଢ଼ିକି ଉଠିଛି, ସେଥିପାଇଁ କହିଲା, ମାମା, ମୁଁ ଖାଲି କଲର୍ କରିକି ଦେଖେଇଦେବି ମୋ ଫ୍ରେଣ୍ଡସ୍ମାନଙ୍କୁ, ଆଉ କେବେ ଡ୍ରଇଂ କରିକି ଦେଖେଇବି।
ତାହେଲେ ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ଆପଣମାନେ ଏମିତି ଘରେ ବନେଇ ନେବେ କଲର୍, ତା ସହିତ ଆପଣମାନଙ୍କ ପିଲାମାନଙ୍କୁ ଦେବେ କଲର୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ସେ କଲର୍ ହେଇଛି, ଯେଉଁଟାକି ମୋ ଝିଅ ବି ଆଉ ସହିପାରିଲାନି, ତା ଭାଇର ଦେଖିକି ସିଏ ବି ଏପଟ ସାଇଡ଼୍ର କଲର୍ କରିଦେଇଛି। ଦେଖିଲେ ତ କେଡ଼େ ସୁନ୍ଦର କଲର୍ ବନିଗଲା ଘରେ। ଦେଖନ୍ତୁ, ଏବେ କଲର୍ଟି ଆମର ଶୁଖିଯାଇଛି। ଆପଣମାନେ ଭାବୁଥିବେ ଯଦି ହାତରେ ଲାଗିଯିବ କି କ'ଣ କରିବ, କିଛି ହେବାର ନାହିଁ। ପୁରା ଆପଣଙ୍କର ଯେମିତି ୱାଟର କଲର୍, ଇଏ ବି ସେଇ ଟାଇପ୍ର।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, କିନ୍ତୁ ଆପଣମାନେ ଆପଣମାନଙ୍କର ପିଲାମାନଙ୍କ ପାଇଁ ୱାଟର କଲର୍ ନିହାତି ଘରେ ବନେଇବେ ଆଉ ସେମାନଙ୍କୁ ଦେବେ ଡ୍ରଇଂ କରିବା ପାଇଁ, କଲର୍ କରିବା ପାଇଁ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।